ପ୍ରଥମେ ଭେଣ୍ଡିକୁ ଆମେ ହାଲକା ସେ ଭାଜି ନେବା। ଭେଣ୍ଡି ମସଲା କରିବା ପାଇଁ ପ୍ରଥମେ ଚୁନା ଚୁନା କରି ରସୁଣ, ଅଦାକୁ କାଟି ନେବା। ଟମାଟୋ, ପିଆଜକୁ ଏମିତି ଗୋଟି ଗୋଟି କରିକିନା ଫାଳ ଫାଳ କରିକିନା ବାହାର କରିଦେବା। ଚୁନା ଚୁନା ପିଆଜ ମଧ୍ୟ କାଟି ନେବା। ଆଉ ଭେଣ୍ଡିକୁ ତ ପ୍ରଥମେ ଆମେ ଭାଜି ନେଇଛେ। ଭେଣ୍ଡି ଗୁଡ଼ିକ ହେଇଯାଇଛି, ଏଥର ଆମେ ଆକୁ କାଢ଼ି ନେବା। ହାଲକା ସେ ଭେଣ୍ଡି ଗୁଡ଼ିକୁ ଆମେ ଭାଜି ନେଇଛେ। ଏଥର ଆମେ ପିଆଜକୁ ହାଲକା ସେ ଭାଜି ନେବା। ସେଇ ଯେଉଁ ବଳିଥିବା ତେଲ, ସେଇଥିରେ ହିଁ ଆମେ ତାକୁ ଭାଜି ନେବା। ଅଧିକ ତେଲ ପକାଇବା କିଛି ଆବଶ୍ୟକତା ନାହିଁ। ପିଆଜ ଗୁଡ଼ିକ ହାଲକା ସେ ଭାଜି ନେଇଛେ। ଏଥର ଆକୁ ଓହ୍ଲେଇ ନେବା। କିଛି ନାହିଁ, ଆକୁ ଭାରି ସହଜ ଉପାୟରେ ଆମେ ବନେଇ ପାରିବା। ବେଶୀ ମସଲା ମସଲି ବି ନାହିଁ କି ବେଶୀ କଷ୍ଟ କରିବାକୁ ବି ଆମକୁ ପଡ଼ିବ ନାହିଁ। ଅଳ୍ପ ସମୟରେ ତେଲ ଗରମ ହେଇଯାଇଛି, ଫୁଟଣ ପକାଇଦେଲେ ଆମେ। ଏଥର ଆମେ ରସୁଣ, କାଟିଥିବା ରସୁଣକୁ ପକାଇଦେବା। କାଟିଥିବା ଅଦା ଗୁଡ଼ିକ ଏଥର ପକାଇଦେବା। ଏଥର ତାକୁ ଭଲ ଭାବରେ ଭାଜି ନେବା।
ଭଲ ଭାବରେ ଭାଜି ସାରିଛି। ଏଥର ଚୁନା ଚୁନା କରି କାଟିଥିବା ପିଆଜ ଗୁଡ଼ିକୁ ପକାଇଦେବା। ଏଥର ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ସେଥିରେ ପକାଇବା ପାଇଁ ମୁଁ ନେଇଛି ପ୍ରଥମେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଚିକେନ ମସଲା। ଏଥିରେ ଆମେ ଜିରା ଗୁଣ୍ଡ ପକାଇ ନାହିଁ। ହାଲକା ହାଲକା ସେ ଆମେ ମସଲା ପକାଇବା, ଅଧିକ ମସଲା ପକାଇବା ନାହିଁ। ଏଥର ଆମେ ମସଲା ସବୁ ପକାଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କାଟିକିନି ପକାଇଦେବେ। ଆମର ତ ଏତେ ରାଗ ଖାଆନ୍ତିନି, ତ ମୁଁ କଞ୍ଚା ଲଙ୍କା ପକାଇନି। ଏଥର ଆମେ ଲୁଣ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ଫୁଟିବା ପାଇଁ ଦେଇଦେବା। ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏଇଟା ବହୁତ ଅଳ୍ପ ତେଲରେ ଆକୁ ଆମେ କରିପାରିବା। ଏଥର ଆମେ ଭାଜିକି ରଖିଥିବା ଭେଣ୍ଡି ଓ ପିଆଜକୁ ଆମେ ଦେଇଦେବା। ବେଶୀ ନାହିଁ, 2-3 ମିନିଟ୍ ୟାକୁ ଆମେ ଫୁଟିବାକୁ ବା ସିଝିବାକୁ ଦେଇଦେବା।
ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ପିଆଜ ମସଲା। ଆପଣ ଚାହିଁଲେ ଗରମ ମସଲା ପକାଇ ପାରନ୍ତି, ନ ପକାଇ ବି ପାରନ୍ତି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ପିଆଜ ମସଲା। ଆପଣ ଚାହିଁଲେ ଏହାକୁ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ମଧ୍ୟ ଲଗେଇକରି ଖାଇପାରିବେ, କିନ୍ତୁ ରୁଟି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ।